ସକାଳେ ଆଜି ଆସିଲା ବେଳକୁ କିଚେନକୁ ସବୁ ଯାକ ବାସନ ଯାକ ଥୁଆ ହେଇଥିଲା, ତ ସେସବୁକୁ ଫାଷ୍ଟ ଆଗେ ନିଜ ନିଜ ଜାଗା ରଖିଦେଲି। ରାତିରେ ସବୁବେଳେ ମୁଁ ବାସନ ମାଜିକି ଶୁଏ, ନହେଲେ ମୋତେ ଜମା ବି ଭଲ ଲାଗେନି। ତାପରେ ଟିକେ ଚୁଡ଼ା ଭାଜୁଥିଲି ଝିଅ ପାଇଁ। ଝିଅ କହିଲା କି ଚୁଡ଼ା ଭଜା ମିକ୍ସଚର୍ ଏମିତି କରିକି ସେ ଖାଇବ ବ୍ରେକଫାଷ୍ଟରେ। ତାପରେ ଟିକେ ନାଲି ଚା ବନାଉଥିଲି। ନାଲି ଚା ନୁହେଁ, କାଢ଼ା ଟାଇପ୍ର ଟିକେ ବନେଇଛି। ଝିଅ ଜଲ୍ଦି ଉଠି ଯାଇଥିଲା, ସେଥିପାଇଁ ତାକୁ ବିସ୍କିଟ୍ ସହିତ ଦେଇଦେଲି। କାଲି ମୁଁ କ୍ଷୀରି ବନେଇଥିଲି, କ୍ଷୀରି ସହିତ ଟିକେ ଚୁଡ଼ା ଭଜା ନେଇକି ଖାଇଦେଲି। କେବେ କେବେ ମୁଁ ମୁଢ଼ି ବି ଖାଏ କ୍ଷୀରି ସହିତ, ମୋତେ ବହୁତ ବଢ଼ିଆ ଲାଗେ। ଝିଅ ସହିତ କଥା ହେଇ ଏଇଠି ଆମେ ଦୁଇ ଜଣ ବସି ଖାଉଥିଲୁ। ଆଉ ତାପରେ ଆଜି ବ୍ରେକଫାଷ୍ଟରେ ମୁଁ ବେସନର ଚିଲା ସହିତ ପନିରର ଷ୍ଟଫିଂ ଦେଇକି ଏଇଟା ବନେଇଥିଲି, ଆଉ ତା ସହିତ ଟମାଟୋ କେଚପ୍। ତ ଜଲ୍ଦି ବନେଇକି ହଜବେଣ୍ଡକୁ ଦେଇଦେଲି, ତାଙ୍କୁ ବହୁତ ହି ଭଲ ଲାଗିଲା ଏଇଟା। ଆଉ ତାପରେ ଲଞ୍ଚରେ ମୁଁ ବନେଇଥିଲି ଭାତ, ବାଇଗଣ ଆଳୁ ଚଟଣି, ଆଉ ତା ସହିତ ଧନିଆ ଚଟଣି ବି ବନେଇଥିଲି। ସନ୍ଧ୍ୟାରେ ହଜବେଣ୍ଡ ଆଭାକାଡ଼ୋ ଆଣିଥିଲେ, ଆଉ ସେଥିରେ ଲେମ୍ବୁ, ଚାଟ୍ ମସଲା ସେସବୁ ପକେଇକି ମୋତେ ଦେଲାରୁ ଟିକିଏ ଭଲ ଲାଗୁଥିଲା। ହେଲେ ବିଲକୁଲ ବି ଖରାପ ଟେଷ୍ଟ ଥିଲା ସେ ଆଭାକାଡ଼ୋର। ଛି, ଏତେ ଖରାପ ଲାଗେ ବୋଲି ମୁଁ କେବେ ଭାବିନଥିଲି। ଏମିତି ଥିଲା ଆଜିର mini blog. Thanks for watching.